ସାରଙ୍କର ବୟସ କେତେ ହବ?
35 ବର୍ଷ।
ତୁମର?
15 ବର୍ଷ। ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର, ମୋତେ ନ୍ୟାୟ ଦରକାର। ଯଦି ଏ ନ୍ୟାୟ ବୁଝିବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଗୁରୁ ଶିଷ୍ୟ ପରମ୍ପରାର ଆଉ ଏକ କଳଙ୍କିତ ଅଧ୍ୟାୟ। ଗୁରୁ ଭଳି ଏକ ପବିତ୍ର ଶବ୍ଦର ଅବମାନନା। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ଧୁସୁରୀ ଥାନା ଅନ୍ତର୍ଗତ ଖପରପଦା ଗ୍ରାମର ସୁମିତ୍ରା ନାୟକଙ୍କ 15 ବର୍ଷର ନାବାଳିକା କନ୍ୟାକୁ ସେହି ଗ୍ରାମର ଏକ ଘରୋଇ ସ୍କୁଲର ଶିକ୍ଷକ ବଳରାମ ନାୟକ କରିଥିଲେ ପ୍ରେମ ନିବେଦନ। ପିଲାମାନଙ୍କୁ ଶିକ୍ଷା ଦାନ କରି ପିଲାମାନଙ୍କର ଉତ୍ତମ ଭବିଷ୍ୟତ ଗଢ଼ିବା ଶିକ୍ଷକମାନଙ୍କର କର୍ମ। ହେଲେ ଶିକ୍ଷା ପରିବର୍ତ୍ତେ କରୁଛନ୍ତି ପ୍ରେମ ନିବେଦନ ସହିତ ବିବାହ କରିବାକୁ ମଧ୍ୟ କହୁଛନ୍ତି। ଏହି ନାବାଳିକା ଝିଅଟି ପ୍ରତିବାଦ କରିବା ସତ୍ତ୍ୱେ ମଧ୍ୟ ତଥାପି ଶୁଣିନଥିଲା ଏହି ପ୍ରେମାଳୁ ଶିକ୍ଷକ। ଝିଅ କଲେଜ ଯିବା ବାଟରେ ରାସ୍ତାରେ ଅଟକାଇ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ତାଙ୍କ କଥାରେ ରାଜି ନହେଲେ ଝିଅର ବାପା ଓ ମାଆକୁ ଜୀବନରୁ ମାରିଦେଇ ଏହି ଝିଅକୁ ଟେକି ନେଇ ବଳାତ୍କାର କରିବାକୁ ଧମକ ଦେଇଥିଲା ଏହି ଶିକ୍ଷକ। ତଥାପି ପ୍ରେମର ରସ କମିନଥିଲା ଏହି ପ୍ରେମାଳୁ ଶିକ୍ଷକଙ୍କର। ଝିଅର ଫଟୋକୁ ନେଇ ତାଙ୍କ ଇନଷ୍ଟାଗ୍ରାମ ଆଇଡ଼ିରେ ପକାଇ ବିଭିନ୍ନ ଆପତ୍ତିଜନକ କଥା ଲେଖିଥିଲେ। ଝିଅ ଓ ଝିଅର ପରିବାର ତାଙ୍କ ଜୀବନକୁ ବିପଦ ଦର୍ଶାଇ ପ୍ରଥମେ ଧୁସୁରୀ ଥାନାରେ ଅଭିଯୋଗ କରିଥିଲେ। ହେଲେ ଏଯାବତ୍ ଧୁସୁରୀ ଥାନା ଅଧିକାରୀ କୌଣସି କଥା ନ ବୁଝିବାରୁ ଆଜି ମା ଓ ନାବାଳିକା ଝିଅ ଓ ବିଜେପିର ନାରୀ ନେତ୍ରୀ ଭଦ୍ରକ ଏସ୍ପିଙ୍କୁ ଭେଟି ସମସ୍ତ ଘଟଣା ଜଣାଇଥିଲେ।
ଛାଡ଼ିକି ଫେସବୁକ୍ରେ ଛାଡ଼ୁଛି, ଛାଡ଼ିକି ଦୁନିଆ ଭାଷା ଲେଖୁଛି। ଝିଅକୁ କଲେଜ ଯାଇତେ ଦେଉନି। କଲେଜ ସେଦିନ ଯାଇଥିଲା, ତା ହାତ ଧରିକି ଘୁଷାଇଲା, କହିଲା ତୋତେ ମୁଁ ବିଚ୍ ରାସ୍ତାରେ ଇଜ୍ଜତ ନେମି, ଟଣା ଘୁଷୁରା କରିମି, କିଏ ମୋର କ'ଣ କରିବ ଯା, କିଏ ମୋର ପୋଲିସ ଫୁଲିସ କେହି କାହାକୁ ମୁଁ ମାନିବିନି। ଆଉ ଯେହେତୁ ମୋ ଦିଅର ଥାନାକୁ ମୋତେ ନେଇଯିବାରୁ ଯାଇଥିଲି ଧୁସୁରୀ ଥାନା। ଧୁସୁରୀ ଥାନା କହିଲେ 2 ଦିନ ପରେ ଆସିବ ଯାଅ। 2 ଦିନ ପରେ ଆସିବ। 2 ଦିନ ପରେ ଯଦି ମୁଁ ଅଟକିବି, ମୋ ଝିଅ ଏଇଖିଣା ମରିଯିବ, ଯାଇ କିଏ ହେବ? ମୁଁ 2 ଦିନ ପରେ କାହିଁକି ଅଟକେଇକି ରହିବି? 2 ଦିନ ପରେ ଧୁସୁରୀ ଥାନା କହିଲେ। ଦେଖିଲା ବେଳକୁ ମୋ ଝିଅ କହୁଛି ମୁଁ ଏବେ ମରିବି, ମୋତେ ନ୍ୟାୟ ଦରକାର, ମୋତେ ନ୍ୟାୟ ଦିଅ। ଯେହେତୁ ମୋ ଦିଅରକୁ ଛକିକି ତା ବଡ଼ ଭାଇ ଆଉ ହେଉଛି ତା ସାନ ଭାଇ ସବୁ ଛକିକି ମୋ ଦିଅରକୁ କହୁଛନ୍ତି ମାରିଦେମୁ, ହାଣିଦେମୁ, କାଟିଦେମୁ, ତମକୁ ଉଠେଇ ନେଇଯିବୁ, ତୋ ଝିଅକୁ ଉଠେଇ ନେଇଯିବୁ, ବିଚ୍ ରାସ୍ତାରେ ଟଣା ଘୁଷୁରା କରିମୁ, ଇଜ୍ଜତ ନେମୁ, କିଏ କ'ଣ କରିବ, ପୁଲିସ କିଏ କ'ଣ କରିବ, ଏଇଭଳିଆ କରିକି ଦୁନିଆ ଭାଷାର ସବୁ ମାନେ ଆମକୁ ବାଟ ଫାଟ ଚଲେଇଦିଅନ୍ତି। ଆମେ ଡରି ଡରିକି ଯାଉଛୁ। ଝିଅ ବି କଲେଜ ଯାଇପାରୁନି।
ଯଦି ଆଗାମୀ ଦିନରେ କୌଣସି ନ୍ୟାୟ ନ ପାଆନ୍ତି, ତେବେ ଏସ୍ପି ଅଫିସ ସମ୍ମୁଖରେ ନିଜ ଜୀବନ ହାରିବାକୁ ଚେତାବନୀ ଦେଇଛନ୍ତି ଝିଅ ଓ ତାଙ୍କ ମା। ତେବେ ଦେଖିବାକୁ ବାକି ରହିଲା, ଏଭଳି ଏକ ଚାଞ୍ଚଲ୍ୟକର ଘଟଣାର ପୋଲିସ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୁଁ ଟ୍ୟୁସନ୍ ହେଉଥିଲି ଗୋଟେ ସାର୍ ପାଖରେ, ବଳରାମ ସାର୍। ସେ ମୋତେ ଖରାପ ନଜରରେ ଦେଖୁଛନ୍ତି। ଏମିତି ବାହା ହେବା ପ୍ରସ୍ତାବ ଦେଲେ, ମୋ ମା ଯେମିତି ମନା କରିଦେଲେ, ମାଆକୁ ଆସି ମାରଧର କଲେ। ତାପରେ ସେଇ କେସ୍ ଆମେ ପଞ୍ଚାୟତରେ ବସିକି ମିଟିଂ କରିଦେଲି। ତାପରେ ମାସେ ହେଲା ମୁଁ ଶହୀଦନଗର ଯାଇଛି କଲେଜ, ଶହୀଦନଗର କଲେଜରେ ପଢ଼ୁଛି, +2 ଫାର୍ଷ୍ଟ ଇୟର୍। ମୋତେ ଟଣା ଘୋଷରା କଲେ, କହିଲେ ତୋ ଇଜ୍ଜତ ନେଲା ପରେ ତୁ କେମିତି ରାସ୍ତା ଚାଲିବୁ? ଏ ଟାଣି ଘୋଷାରିକି ଦୁନିଆ ଭାଷା ମାସା କହିକି, ଛି ଛି କହିକି ଛେପ ଫୋପାଡ଼ିକି ଗଲେ। ତାପରେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ ମୋ ଫଟୋ ଭାଷା ଲେଖିକି, ଖରାପ ୱାର୍ଡ଼ ଲେଖିକି ଇନଷ୍ଟାଗ୍ରାମରେ ପୋଷ୍ଟ କରୁଛନ୍ତି। ମୋ ବାପାଙ୍କୁ ଧମକାଣି ଦେଉଛନ୍ତି, ତୋତେ ହାଣି ଦେଇକି ତୋ ଝିଅକୁ ଉଠେଇଦେମି। ମାଆକୁ ଧମକାଉଛନ୍ତି, ଘରେ ବମ୍ ପକେଇଦେମି। ମୋର ଗୋଟେ ଛୋଟ ଭଉଣୀ ସ୍କୁଲ ଯାଉଛି, ତାକୁ କହୁଛନ୍ତି ତାକୁ ଉଠେଇ ନେବି। ଏମିତି କହିକି ହଇରାଣ କରୁଛନ୍ତି ବହୁତ। ମୁଁ ରାସ୍ତାରେ ମୁହଁ ଟେକିକି ଚାଲିପାରୁନି। ଦୁନିଆ ଲୋକ ଦୁନିଆ କଥା କହୁଛନ୍ତି। ସେ କହିଲେ କେସ୍ ୱିଣ୍ଡର କରିବା ପାଇଁ, ମୁଁ ମନା କଲି। ତାପରେ ସେଇଠୁ ସେ କହିଲେ 2 ଦିନ ପରେ ଆସିବ ଯାଅ।
ସାରଙ୍କର ବୟସ କେତେ ହବ?
35 ବର୍ଷ।
ତୁମର?
15 ବର୍ଷ।
ସାର୍ କୋଉ ସ୍କୁଲରେ ଅଛନ୍ତି?
ଅରବିନ୍ଦ, ଅସୁରାଳି ଅରବିନ୍ଦ ସ୍କୁଲ। ମୁଁ ଚାହୁଁଛି ଦୋଷୀ ଦଣ୍ଡ ପାଇବା ଦରକାର, ମୋତେ ନ୍ୟାୟ ଦରକାର। ଯଦି ଏ ନ୍ୟାୟ ବୁଝିବେନି, ତାହେଲେ ମୁଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବି।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।